ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ସ୍ଥାନରେ ଜାଗର ଯାତ୍ରା। ଚଳିତ ବର୍ଷ ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା କରୋନା ମହାମାରୀ ଯୋଗୁଁ କୋଭିଡ କଟକଣାକୁ ମାନି କୋଣାର୍କ ଏବଂ ଆଖପାଖ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ପାଳନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା ବାବା ବାଲିକପିଳେଶ୍ୱରଙ୍କ ପୀଠରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବାବା ବାଲିକପିଳେଶ୍ୱର ପୀଠରେ ବିନା ଭୋଗ ଓ ଦୀପରେ ହଜାର ହଜାର ଶ୍ରଦ୍ଧାଳୁମାନେ ବାବାଙ୍କୁ ସକାଳୁ ଦର୍ଶନ କରିଥିଲେ। ସେହିପରି କୋଣାର୍କ ବଜାର ଉପରେ ଥିବା ଶ୍ରୀ ଶ୍ରୀ ଅର୍କେଶ୍ୱର ମହାଦେବ, ବାବା ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ବାବା ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର, ବାବା ଶ୍ରୀ ଶ୍ରୀ ଈଶାଣେଶ୍ୱର ମହାଦେବ, ବାବା ଶ୍ରୀ ଶ୍ରୀ ମଙ୍ଗୁଳେଶ୍ୱର ମହାଦେବ, ଛୋଟାରାମଙ୍କ ଆଶ୍ରମରେ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ବାଲି ଦୋକାନର ବାବା ଶ୍ରୀ ଶ୍ରୀ ବଟେଶ୍ୱର, ଗରୁଡ଼େଶ୍ୱର, ବେଲେଶ୍ୱର ଶୈବପୀଠମାନଙ୍କରେ ଜାଗର ଯାତ୍ରା କୋଭିଡ କଟକଣାରେ ପାଳିତ ହୋଇଛି।
ବାଲିକପିଳେଶ୍ୱର ସେବାୟତ ଚିତ୍ରସେନ ପଣ୍ଡା। ଥରେ ଶିବରାତ୍ରି ଜାଗର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଐରାବତ ଅସ୍ଥି ଯେତେ ପ୍ରକାର ସବୁ ଲକ୍ଷ୍ମୀ ବାହାରିଲେ, ଯେତେ ପ୍ରକାର ସବୁ ବସ୍ତୁ ବାହାରିଲା, ତା ଭିତରେ ବିଷ ବି ବାହାରିଲା। ସେ ବିଷ ଯେତେ ବାହାରିଲା, ଚାରିଆଡ଼େ ସମୁଦ୍ର ଚାରିଆଡ଼େ ବ୍ୟାପିଗଲା, ଯାହାକି ଅସୁର ଆଉ ଦେବତାମାନେ ସେ ବିଷ ଦ୍ୱାରା ରହିପାରିଲେନି। ତାକୁ ସେଠୁ ସମସ୍ତେ ତ୍ରାହି ତ୍ରାହି ହେଲେ, ଆଉ ସେ ବିଷକୁ କେହି ପାନ କରିପାରିଲେନି, ସେ ବିଷକୁ କେହି ନଷ୍ଟ କରିପାରିଲେନି। ସେଥିରେ ମହାଦେବ ଶିବ ନିଜେ ଯାଇକି ସେ ଗରଳ ବିଷକୁ ପାନ କଲେ। ପାନ କରି ସେ ଅଚେତ ହୋଇ ପଡ଼ିଲେ। ସେଠୁ ଦେବତାମାନେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ନୈଋତ୍ୟ ଯେତେ 30 କୋଟି ଦେବତା ଅଛନ୍ତି, ସମସ୍ତେ ଆସି ଭଗବାନଙ୍କ ନାଁରେ ସେଠି ଦୀପ ଜାଳିଲେ। ଦୀପ ଜାଳିକି ମା ପ୍ରଭୁଙ୍କୁ ଉଜାଗର କରିବେ, ତାଙ୍କ ନୀଳକଣ୍ଠ ନାଁ ଦେଇ ତାଙ୍କୁ ଉଜାଗର କରି ସେଇଦିନ ଜାଗର ରୂପରେ ପାଳିତ ହେଉଛି। ଆଉ ଗୋଟେ କଥା, ଭଗବାନଙ୍କ ମନ୍ଦିର ଯେଉଁ ସ୍ୱୟଂ ନାରାୟଣ ବିଷ୍ଣୁଙ୍କ ମନ୍ଦିର, ତାଙ୍କର ଭଣ୍ଡାର ରକ୍ଷକ ସବୁବେଳେ ମହାପ୍ରଭୁ ଶିବ। ସବୁବେଳେ ମହାପ୍ରଭୁ ଶିବ ତାଙ୍କ ଭଣ୍ଡାରକୁ ଜଗିବା ପାଇଁ ଯାଆନ୍ତି। ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥ ବା ନାରାୟଣ ସେ କୁହନ୍ତି ଯେ ତୋର ଯେଉଁଦିନ ଶିବରାତ୍ରି, ମୁଁ ସେଇଦିନ ତୋ ଦେଉଳରେ ପହଞ୍ଚିବି, ସେଇଦିନ ତୋର ମୋର ଭେଟ ହେବ, ସେଇ ହରିହର ଭେଟ। ସେଇଆକୁ ମହାପ୍ରଭୁ ହରିହର ଭେଟ ରୂପରେ ସେଠି ପାଳନ ହୁଏ ଜାଗର। ଆଉ ଶିବଙ୍କର ରାତିରେ ଉଜାଗର ରହି ଦୀପ ଜାଳି ସାରା ଭକ୍ତ ବା ସାରା ପରିବାରକୁ ମଙ୍ଗଳ ଆଉ ଶିବଙ୍କର ଯେଉଁ ଥିଲା ଗରଳ ଭକ୍ଷ କଥା, ସେକୁ ନେଇ ସାରା ବିଶ୍ୱର ମଙ୍ଗଳ ପାଇଁ, ସାରା ପରିବାର ମଙ୍ଗଳ ପାଇଁ ଉଜାଗର ରାତି ରହି ଉପାସ ରହି ମାଙ୍କର ଦୀପ ଜାଳନ୍ତି, ବାବାଙ୍କର ଦୀପ ଜାଳନ୍ତି। ସେ ଗୋଟେ ଅଭିଶାପ ପ୍ରାପ୍ତ ଫୁଲ। ସେ ଗୋଟିଏ ଦିନ ସବୁଦିନ ଲାଗି ହେଉଥିଲା ଶିବଙ୍କ ମୁଣ୍ଡରେ। ସେ ଗୋଟିଏ ଅଭିଶାପ ହେଇଥିଲା। ଅଭିଶାପ ଭିତରେ ସେ କହିଥିଲେ ଯେ କେତେ ତୁ ଗୋଟେ ମିଛ କଥା ମୋତେ କହିଲୁ ଯେ ତୁ ଗୋଟିଏ ଦିନ ବର୍ଷକରେ ଯେଉଁଦିନ ଆମେ ହରିହର ଭେଟ ହେବୁ, ସେଇଦିନ ହିଁ ମୁଁ ତୋତେ ମସ୍ତକ ଧାରଣ କରିବି। ଶିବ ତାକୁ ଅଭିଶାପ ଦେଇଥିଲେ।
ତାକୁ ଅଭିସାର ମୁକ୍ତ କରିବା ପାଇଁ ଯେତେବେଳେ କେତକୀ ଚାହିଁଲା, ସେଇଦିନ ଶିବ କହିଲେ, ଯେଉଁଦିନ ଭଗବାନ ନାରାୟଣ ମୋ ପାଖକୁ ଆସିବେ, ମୋ ଦେଉଳକୁ ଆସିବେ, ସେଇଦିନ ହରିହର ଭେଟ ହେବ। ସେଇ ଗୋଟିଏ ରାତି କେତକୀ ଲାଗି ମୋ ପାଖରେ ହରିହର ଭେଟ ହେଲା ପରେ।
କ'ଣ ପାଇଁ ଏଠି ଜାଗର ମହା ଈଶାଣେଶ୍ୱରଙ୍କର ମାହାତ୍ମ୍ୟ ଅନେକ ରହିଛି। ଏଠି ମହାଶିବରାତ୍ରି ପାଳିବାର ବହୁତ ବି କାରଣ ଅଛି। ବହୁତ ଅପୁତ୍ରିକ ଏଠି ପୁତ୍ରମାନେ ପାଇଛନ୍ତି। ବହୁତ ପ୍ରକାର ଜିନିଷ ଏଠି ଦିଅଙ୍କର ହେଇଛି। ଆଉ କ'ଣ ଅଛି ପଚାରିଲୁ? ହେଲା, ବହୁତ ପ୍ରକାର ଶିବରାତ୍ରି ପାଳିବାର ଅନେକ ବି କାରଣ ଅଛି। କାରଣ ଯେଉଁଦିନ ସାଗର ମନ୍ଥନ ହେଇଥିଲା, ସାଗର ମନ୍ଥନରେ ଶିବ ହଳାହଳ ବିଷ ପାନ କରିକିରି ଅଚେତ ଅବସ୍ଥାରେ ପଡ଼ିଥିଲେ। ଅଚେତ ଅବସ୍ଥାରେ ପଡ଼ିଥିଲେ ତାଙ୍କୁ ଶୀତଳ କରିବା ପାଇଁ, ଥଣ୍ଡା ମାନେ ଜାଗର କରିବା ପାଇଁ ହରିହର ସବୁ ମିଶିକିରି ତାଙ୍କୁ ଜାଗର ମଧ୍ୟ ଦିଆହୁଏ।
ହରି ଆଉ ହର, ହରିହର
ଜାଗରରେ ଗୋଟେ କେତକୀ ଫୁଲ ଲାଗେ, କ'ଣ ପାଇଁ କେତକୀ ଫୁଲ ଲାଗେ?
କେତକୀ ଫୁଲ ମାହାତ୍ମ୍ୟ ଅନେକ ରହୁଛି। କେତକୀ ଫୁଲ ଲାଗିଗଲେ ବହୁତ ପ୍ରକାର ପୁଣ୍ୟ ମିଳେ। କେତକୀ ଫୁଲ ଜାଗରରେ, ଜାଗର ଏ ଦିନ ଗୋଟିଏ ଦିନ ହିଁ ଲାଗି ହୁଏ ମହାଦେବଙ୍କୁ। ଯେଉଁ ପ୍ରକାର ମାନସିକ ଭକ୍ତମାନେ କରିବେ, କେତକୀ ଫୁଲ ଲାଗିଗଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ।
କେତକୀ ଫୁଲ ହରିହର ଭେଟ ପାଇଁ ଲାଗି ହୁଏ।
ଆମର ବହୁତ ପୁରାତନ ଠାକୁର, ପାତାଳପୁରୀ ଠାକୁର ଇଏ। ୟାଙ୍କର ବହୁତ କିଛି ମହିମା ଅଛି। ଯେକୌଣସି ଜିନିଷ ଠାକୁରଙ୍କର ବାଛୁରୀକି ଖାଇଗଲା ବାଘ, ବ୍ରାହ୍ମଣ ଆସି ପହଞ୍ଚିଲା, ସେ ବାଘ ଖାଇ ଯାଇଛି ବାଛୁରୀ। ବ୍ରାହ୍ମଣ କହିଲା ଯେ ତତେ ଆଉ କାହିଁ ସେବା କରିବୁ, ତୋ ବାଛୁରୀ ତ ବାଘ ଖାଇଲା, ତତେ କାହିଁ ଆମେ ସେବା କରିବୁ? ତେଣୁକରି ସେ ବ୍ରାହ୍ମଣ ପାଣି ନଦେଇ ଘରକୁ ପଳେଇଲା। ଘରକୁ ଯିବା ପରେ ପରେ 10ଟା ବେଳକୁ ମହାବଳ ବାଘ ଆସିକି କଂସାରୀ ଲତାରେ ବନ୍ଧା ହେଲା। ସେ ପୂଜାରୀ ସେ ପୂଜକକୁ ଡକାଲା, ଠାକୁରଙ୍କୁ ପାଣି ଦେଲେ। ପାଣି ଦେଇ ସାରିବା ପରେ ସେ ବାଘ ମନକୁ ପିଟିକିରି ଗଲା। ଶହ ଶହ ଲୋକ ଠିଆ ହେଇଛନ୍ତି, କାହା କିଛି ନ କରିକି ସିଧା ଗୋଟେ ବାଟ ହେଇକି ଦକ୍ଷିଣ ମୁଖା ହେଇକିରି ଗଲା ସେ ବାଘ। ଏ ଠାକୁରଙ୍କର ବହୁତ ମହିମା ଅଛି। ଯିଏ ଯାହା କହିବ, ଯେକୌଣସି ଜାଗାରେ ଅସୁବିଧା ପଡ଼ୁଥିବ, ଈଶାନ ମନ ଧ୍ୟାନ କଲା ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ସେଥିରୁ ଉଦ୍ଧାର ପାଇବ ସେ। ଆଜ୍ଞା, ହେଉଥିଲା କେତକୀ ଫୁଲ ଶିବଙ୍କ ଦିହରେ। ଶିବଙ୍କ ପାଖେ କେତକୀ ମିଛ କହିବା ହେତୁ ଏକମାତ୍ର ବିଷ୍ଣୁଙ୍କ ଯୋଗୁଁ, ବ୍ରହ୍ମା ବିଷ୍ଣୁଙ୍କ ଯୋଗୁଁ ସେ ଫୁଲକୁ ଅଭିଶାପ ଦିଆହେଲା। ବିଷ୍ଣୁ କହିଲେ, ଯୋଉଦିନ ହରିହର ଆମେ ଭେଟ ହବୁ,